ପୁରୀ ସ୍ୱର୍ଗଦ୍ୱାରରେ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରକ୍ରିୟା ସହଜ ପାଇଁ ଆରମ୍ଭ ହେଲା ସ୍ୱର୍ଗଦ୍ୱାର ଆପ୍। ଶବଦାହ ପାଇଁ ଆପ୍ ଜରିଆରେ କରିପାରିବେ ପଞ୍ଜୀକରଣ। ସ୍ୱର୍ଗଦ୍ୱାର ଆପ୍ ଆରମ୍ଭ ହେବା ପରେ ପୁରା ପ୍ରକ୍ରିୟା ପେପରଲେସ୍ ହେବା ସହ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିବା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୁଗଲ ପ୍ଲେ ଷ୍ଟୋରରେ ଏହି ସ୍ୱର୍ଗଦ୍ୱାର ଆପ୍ ଉପଲବ୍ଧ ରହିଛି। ଶବଦାହ ପାଇଁ ଏହି ଆପ୍ ଜରିଆରେ ଆଗୁଆ ପଞ୍ଜୀକରଣ କରିପାରିବେ। ସ୍ୱର୍ଗଦ୍ୱାରରେ ମିଳୁଥିବା ସେବା ଓ ସୁବିଧା ସମ୍ପର୍କରେ ସହଜରେ ଜାଣିପାରିବେ। ଆପ୍ରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଏହି ତିନିଟି ଭାଷାରେ ସୂଚନା ମିଳିବ। ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ପାଇଁ ଶବ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଣିକି ପଞ୍ଜୀକରଣ ସହଜ ହେବ ବୋଲି କୁହାଯାଇଛି। ତେବେ ଏହି ଆପ୍ଟିକୁ ଆପଣଙ୍କ ମୋବାଇଲ ଫୋନରେ ଆପଣ କେମିତି ଇନଷ୍ଟଲ୍ କରିବେ, ଏଥିରେ କ'ଣ ସବୁ ସୁବିଧା ପାଇବେ ଏବଂ ଶବଦାହ ପାଇଁ ଆପଣ ଏହି ଆପ୍ରେ କିପରି ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିପାରିବେ, ଆସନ୍ତୁ ଜାଣିବା। ସେଥିପାଇଁ ପ୍ରଥମେ ତ ଆପଣଙ୍କ ମୋବାଇଲ ଫୋନରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରନ୍ତୁ ଏବଂ ଏଠାରେ ସର୍ଚ୍ଚ ବକ୍ସରେ ଆପଣ ସର୍ଚ୍ଚ କରନ୍ତୁ ସ୍ୱର୍ଗଦ୍ୱାର ଆପ୍ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କୁ ସ୍ୱର୍ଗଦ୍ୱାରର ବହୁତ ପ୍ରକାର ଆପ୍ ଶୋ କରୁଥିବ। ତ ସେସବୁ ଭିତରେ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ସ୍ୱର୍ଗଦ୍ୱାର P9V technology private limited, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଇ ଆପ୍ଟିକୁ ଆପଣ ଏଠାରୁ ଇନଷ୍ଟଲ୍ କରିନିଅନ୍ତୁ। ଓକେ କଲା ପରେ ସେଇଟା ଆପଣଙ୍କର ଇନଷ୍ଟଲ୍ ହେବା ପାଇଁ କିଛି ଟାଇମ୍ ଲାଗିପାରେ, ଆପଣ ୱେଟ୍ କରିବେ। ତ ଏହିପରି ଭାବରେ ଆପଣଙ୍କର ସେଇ ସଫ୍ଟୱେରଟି ଇନଷ୍ଟଲ୍ ହେଇସାରିଲା ପରେ ଏଠାରୁ ଓପନ୍ କରନ୍ତୁ। ତାପରେ ଯାହା ବି ଆପଣଙ୍କ ଏଠାରେ ଏଲାଉ ମାଗୁଛି, ସେସବୁ ଆପଣ ଏଲାଉ କରିଦିଅନ୍ତୁ। ତାପରେ ଆପଣଙ୍କର ଏହି ସ୍ୱର୍ଗଦ୍ୱାର ଆପ୍ର ଇଣ୍ଟରଫେସ୍ଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ମେନ୍ ମେନୁଟି ଆପଣଙ୍କର ଓପନ୍ ହେଇଯିବ। ଦେନ୍ ଏଠି ଯେଉଁ ଦିଆଯାଇଛି ସର୍ଭିସେସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଭିସେସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ସମସ୍ତ ସର୍ଭିସେସ୍ ଶୋ କରିବ। ଯଦି ଇଂରାଜୀରେ ବୁଝିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏଠାରେ ଆପଣ ଓଡ଼ିଆ ବି କରିପାରିବେ। ସେଥିପାଇଁ ଏଠି ଦେଖନ୍ତୁ, ଲାଙ୍ଗୁଏଜ ସେଟିଂରେ ଇଂଲିଶ ରହିଛି। ସେଇଥିରେ କ୍ଲିକ୍ କରି ଏଠାରୁ ଆପଣ ଓଡ଼ିଆ, ହିନ୍ଦୀ, ଇଂଲିଶ ଯାହା ବି ଇଚ୍ଛା କରିପାରିବେ। ତ ଆମେ ଓଡ଼ିଆ ଉପରେ କ୍ଲିକ୍ କରିବା। ତାପରେ ଆପଣ ଦେଖିବେ କି ଏଠାରେ ଆମର ସବୁକିଛି ଓଡ଼ିଆରେ ଲେଖା ହୋଇ ଆସିଗଲା। ତେବେ ମିଳୁଥିବା ସେବା କଥା ଯଦି କହିବା, ଏଠାରେ ପ୍ରଥମେ ରହିଛି ହରିଶ୍ଚନ୍ଦ୍ର ସହାୟତା ଯୋଜନା। ଓଡ଼ିଶାରେ ବସବାସ କରୁଥିବା ଗରିବ ତଥା ନିଃସହାୟ ପରିବାର ବ୍ୟକ୍ତିମାନଙ୍କର ଶବ ସଂସ୍କାରକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଓଡ଼ିଶା ସରକାର ହରିଶ୍ଚନ୍ଦ୍ର ସହାୟତା ଯୋଜନା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଉକ୍ତ ବ୍ୟକ୍ତି ପରିବାର ଲୋକଙ୍କୁ ଦାହ ସଂସ୍କାର ପାଇଁ ବିଭିନ୍ନ ସେବା ଓ ସାମଗ୍ରୀ ଯଥା କାଠ, ମୁଖାଗ୍ନି, ପଥଶ୍ରାଦ୍ଧ ସାମଗ୍ରୀ, କକେଇ, ଦାହକ, ବ୍ରାହ୍ମଣ ଆବଶ୍ୟକ ସ୍ଥଳେ ଯୋଗାଇ ଦିଆଯାଇଥାଏ, ଯାହାର ମୂଲ୍ୟ ସର୍ବାଧିକ 4000 ଟଙ୍କା ଅଟେ। ତେବେ ଏଠାରେ ଯଦି ଗରିବ ତଥା ନିଃସହାୟ ବ୍ୟକ୍ତି ହରିଶ୍ଚନ୍ଦ୍ର ସହାୟତା ଯୋଜନା ଅଧୀନରେ ଶବ ସଂସ୍କାର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆବେଦନ କରନ୍ତୁ ଉପରେ କ୍ଲିକ୍ କରି ଏହି ଫର୍ମଟିକୁ ଆପଣ ଫିଲ୍ଅପ୍ କରି ଆବେଦନ କରିପାରିବେ। ଏହି ଫର୍ମରେ ପ୍ରଥମେ ମୃତ ବ୍ୟକ୍ତିଙ୍କର ନାମ ଟାଇପ୍ କରନ୍ତୁ। ତାପରେ ସେଇ ମୃତ ବ୍ୟକ୍ତିଙ୍କର ବୟସ ଲେଖନ୍ତୁ। ତାଙ୍କର ଜେଣ୍ଡରଟି କ'ଣ ଚୁଜ୍ କରନ୍ତୁ, ପୁରୁଷ କି ମହିଳା। ଏଠାରେ ସେଇ ମୃତ ବ୍ୟକ୍ତିଙ୍କର ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖନ୍ତୁ। ଡେଟ୍ ଦିଅନ୍ତୁ, ସେ କେବେ ମୃତ୍ୟୁବରଣ କରିଥିଲେ ଏବଂ ଟାଇମ୍ ଚୁଜ୍ କରନ୍ତୁ। ତାପରେ ତାଙ୍କର ଡେଥ୍ ପ୍ଲେସ୍ ଦେବେ, କେଉଁ ଜାଗାରେ ସେ ମରିଛନ୍ତି। ତାପରେ ତାଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଷ୍ଟେଟ୍ ଚୁଜ୍ କରନ୍ତୁ। ଏଠାରେ ଡେଥ୍ କଜ୍ ବା ମୃତ୍ୟୁର କାରଣ ଦେବେ। ତାପରେ ସେ କ'ଣ କରୁଥିଲେ ସେଇଟା ଆପଣ ଦେବେ। ତାପରେ ତାଙ୍କର ଗୋଟିଏ ଆଇଡି ପ୍ରୁଫ୍ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଏଠି ଆପଣ ଚାହିଁଲେ ତାଙ୍କର ଆଧାର card, voter ID card, PAN card, driving licence କିମ୍ବା ପାସପୋର୍ଟ ବି ଦେଇପାରିବେ। ଯଦି ଆଧାର କାର୍ଡ ଚୁଜ୍ କରୁଛନ୍ତି, ତାହେଲେ ସେ ମୃତ ବ୍ୟକ୍ତିଙ୍କର ଆଧାର କାର୍ଡଟିକୁ ଏଠାରୁ ଅପଲୋଡ କରିଦିଅନ୍ତୁ। ତାପରେ ରହିଛି ଚୁଜ୍ ଏ ଡେଥ୍ ଡିକ୍ଲାରେସନ୍। ସେ ଡେଥ୍ ବୋଲି କିଏ ଘୋଷଣା କରିଛନ୍ତି, ଏଠାରୁ ଆପଣ ଚୁଜ୍ କରିବେ। Hospital doctor, corporator, sarpanch, ward member, MP, MLA, government officially death declaration କିମ୍ବା ଆଶା, ଅଙ୍ଗନବାଡ଼ି ୱାର୍କର, ଯାହାଙ୍କ ଦ୍ୱାରା ଡେଥ୍ ଡିକ୍ଲାରେସନ୍ ହେଇଥିବ, ସେଇଥିରେ କ୍ଲିକ୍ କରିବେ। ତାପରେ ସେଇ ଡେଥ୍ ଡିକ୍ଲାରେସନଟିକୁ ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ତାପରେ ଆସିଲା ଏରିଆ। ଆପଣ ସହରାଞ୍ଚଳରୁ କି ଗ୍ରାମାଞ୍ଚଳରୁ ଏଠାରୁ ଆପଣ ଚୁଜ୍ କରିବେ ଏବଂ ସେଇ ମୃତ ବ୍ୟକ୍ତିଙ୍କର ସହର କିମ୍ବା ଗ୍ରାମ ନାମ ଲେଖନ୍ତୁ ଏବଂ ସେଇ ମୃତ ବ୍ୟକ୍ତି ୱାର୍ଡ ନମ୍ବର ଲେଖିବେ। ମୃତ ବ୍ୟକ୍ତିଙ୍କର ପୋଷ୍ଟ ଅଫିସ ଲେଖନ୍ତୁ, ମୃତ ବ୍ୟକ୍ତିଙ୍କ ଥାନା ଲେଖନ୍ତୁ, ପଞ୍ଚାୟତ ଲେଖନ୍ତୁ ଏବଂ ତାଙ୍କର ବ୍ଲକ କିମ୍ବା ମ୍ୟୁନିସିପାଲିଟି ନେମ୍ ଲେଖନ୍ତୁ। ତାପରେ ରହିଛି ଆବେଦନକାରୀଙ୍କ ବିବରଣୀ। ଏଠାରେ ପ୍ରଥମେ ଡେଟ୍ ଅଫ୍ ଆପ୍ଲିକେସନ, ଆପଣ କେବେ ଆବେଦନ କରୁଛନ୍ତି। ତାପରେ ଟାଇମ୍ ଅଫ୍ ଆପ୍ଲିକେସନ ଚୁଜ୍ କରିବେ। ଦେନ୍ ଯିଏ ଆବେଦନ କରୁଛନ୍ତି ତାଙ୍କର ନାମଟି ଏଠାରେ ଆପ୍ଲିକାଣ୍ଟ ନେମ୍ ଜାଗାରେ ଟାଇପ୍ କରିବେ। ଆବେଦନକାରୀଙ୍କ ସମ୍ପର୍କ ଲେଖନ୍ତୁ। ଯିଏ ଆବେଦନ କରୁଛନ୍ତି ତାଙ୍କର ମୃତ ବ୍ୟକ୍ତିଙ୍କ ସହ ସମ୍ପର୍କ କ'ଣ ଏଠାରେ ଲେଖିବେ। ତାପରେ ଆବେଦନକାରୀଙ୍କ ମୋବାଇଲ ନମ୍ବର ଦେବେ। ଆବେଦନକାରୀଙ୍କ ଠିକଣା ଏଠାରେ ଲେଖନ୍ତୁ। ତାପରେ ଆବେଦନକାରୀଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଷ୍ଟେଟ୍ ଚୁଜ୍ କରିବେ। ତାପରେ ସେଇ ଆବେଦନକାରୀଙ୍କର ଏଠାରେ ଗୋଟିଏ ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ଆପଣ କେଉଁ ଡକୁମେଣ୍ଟଟି ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ଏଠାରୁ ଚୁଜ୍ କରିବେ। ଆଧାର card, voter ID card, PAN card, driving licence, passport, ଯେଉଁ ଡକୁମେଣ୍ଟ ବି ଆପଣ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ସିଲେକ୍ଟ କଲା ପରେ ଏଠାରୁ ଆପଣଙ୍କର ସେଇ ଡକୁମେଣ୍ଟଟି ଅପଲୋଡ କରିଦିଅନ୍ତୁ। ତାପରେ ରହିଛି ଆରାଇଭାଲ ଡେଟ୍। ଆପଣ କେଉଁ ଡେଟ୍ରେ ଯାଉଛନ୍ତି, ସେଇ ଡେଟ୍ଟିକୁ ଚୁଜ୍ କରିବେ ଏବଂ।
ଏବଂ ଏରାଇଭାଲ ଟାଇମ୍ ଜାଗାରେ ଆପଣ କେଉଁ ଟାଇମ୍ରେ ଯାଉଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ଏସବୁ ଚୁଜ୍ କଲା ପରେ ଘୋଷଣା ଦେଖନ୍ତୁ, ଆପଣ ଏହି ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଆପଣଙ୍କ ପରିବାରରେ ଯେପରି କୌଣସି ଚାରିଚକିଆ ଯାନ ନଥିବ, ଆପଣଙ୍କ ପରିବାରରେ କେହି ଯେପରି ସରକାରୀ ଚାକିରିଆ ନଥିବେ, ଆପଣଙ୍କ ପରିବାରରେ କେହି ଯେପରି ସରକାରୀ ପେନ୍ସନ୍ ଧାରକ ନଥିବେ, ପରିବାରରେ ସମୁଦାୟ ଜମି 5 ଏକରରୁ ଅଧିକ ନଥିବ, ପରିବାରରେ କେହି ଯେପରି ଆୟକର ଦାତା ହେଇନଥିବେ ବା ଇନକମ୍ ଟ୍ୟାକ୍ସ ଦେଉନଥିବେ। ଯଦି ଏସବୁ ଠିକ୍ ଥାଏ, ଆପଣ ଦାଖଲ କରନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହି ଫର୍ମଟି ସବମିଟ୍ ହେଇଯିବ। ଫର୍ମଟି ସବମିଟ୍ କଲା ପରେ ଆପଣଙ୍କର ଗୋଟିଏ QR code generate ହେଇଯିବ। ସେଇ QR କୋଡ୍ଟିକୁ ନେଇ ଆପଣଙ୍କ ସ୍ୱର୍ଗଦ୍ୱାର ରେଜିଷ୍ଟ୍ରେସନ କାଉଣ୍ଟରରେ ଦେଖିବା ପାଇଁ ପଡ଼ିବ। ସେଠାରେ ଭେରିଫିକେସନ ହେଲା ପରେ ଆପଣ ଏହି ସେବା ପାଇପାରିବେ। ଯଦି ଆପଣ ହରିଶ୍ଚନ୍ଦ୍ର ସହାୟତା ଯୋଜନା ଅଧୀନରେ ଆସୁନାହାନ୍ତି, ତାହେଲେ ଏଠାରେ ଆପଣ ତଳେ ଦେଖନ୍ତୁ, ଆପଣ ସାଧାରଣ ଯୋଜନା ଅଧୀନରେ ବି ଆବେଦନ କରିପାରିବେ, ଯେଉଁଥିରେ କି ନିଜ ପରିବାରର ମୃତ ବ୍ୟକ୍ତିଙ୍କ ସହ ସଂସ୍କାର କାର୍ଯ୍ୟ ସ୍ୱର୍ଗଦ୍ୱାର ଠାରେ ନିଜ ଖର୍ଚ୍ଚରେ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷମାନଙ୍କୁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ମାଧ୍ୟମରେ ସମସ୍ତ ସେବା ଓ ସାମଗ୍ରୀ ଯଥା କାଠ, ମୁଖାଗ୍ନି, ପଥଶ୍ରାଦ୍ଧ ସାମଗ୍ରୀ, କକେଇ, ଦାହକ, ବ୍ରାହ୍ମଣ ଓ ସଂସ୍କାର ଜନିତ ସାମଗ୍ରୀ ସ୍ଥିରୀକୃତ ମୂଲ୍ୟରେ ଯୋଗାଇ ଦିଆଯାଇଥାଏ। ଯଦି ଆପଣ କୌଣସି ସହାୟତା ବିନା ନିଜ ଖର୍ଚ୍ଚରେ ଆପଣ ସାଧାରଣ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଆବେଦନ କରନ୍ତୁ ଉପରେ କ୍ଲିକ୍ କରି ସେଇ ସମାନ ପ୍ରୋସେସରେ ସେଇ ଫର୍ମଟିକୁ ଫିଲ୍ଅପ୍ କରି ଆବେଦନ କରିପାରିବେ। ଏହା ଛଡ଼ା ଏଠାରେ ଆପଣ ଚାହିଁଲେ ସ୍ୱର୍ଗ ରଥ ପାଇଁ ବି ଆବେଦନ କରିପାରନ୍ତି। ମୃତ ବ୍ୟକ୍ତିଙ୍କୁ ସମାନରେ ସ୍ୱର୍ଗଦ୍ୱାରକୁ ସଂସ୍କାର କ୍ରିୟା ନିମନ୍ତେ ଆଣିବା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ସ୍ୱର୍ଗରଥର ବ୍ୟବସ୍ଥା ରହିଛି। ଏହା ଏକ ପ୍ରିପେଡ୍ ସେବା ବ୍ୟବସ୍ଥା ଅଟେ। ସ୍ୱର୍ଗଦ୍ୱାର ଠାରୁ ପୌରପାଳିକା ଅଞ୍ଚଳ ମଧ୍ୟରେ ଏହାର ଦେୟ 750 ଟଙ୍କା ଏବଂ ପୌରପାଳିକା ଅଞ୍ଚଳଠାରୁ 10 କିଲୋମିଟର ମଧ୍ୟରେ 1200 ଟଙ୍କା ରହିବ। ଏହି ସେବା ବର୍ଷ ତମାମ 24 ଘଣ୍ଟା ଉପଲବ୍ଧ ଅଟେ। ବୁକିଂ ନିଶ୍ଚିତ କରିବା ପାଇଁ ଟେଲିଫୋନ ନମ୍ବର 06752291291 କିମ୍ବା ମୋବାଇଲ ନମ୍ବର 8280498497ରେ ଯୋଗାଯୋଗ କରନ୍ତୁ। ଏଥିପାଇଁ ଅନଲାଇନରେ ବୁକିଂ କରିବା ପାଇଁ ଆପଣ ଏଥିରେ କ୍ଲିକ୍ କରି ଏଠାରେ ଆପଣଙ୍କର ବୁକିଂ ବିବରଣୀ ଦେଇ ଏଠାରୁ ସବମିଟ୍ କରିପାରିବେ। ସେମିତି ଆଉ ଗୋଟିଏ ସର୍ଭିସ ରହିଛି, ଶବ ସଂରକ୍ଷଣ ଶୀତଳ ଯନ୍ତ୍ର। ସ୍ୱର୍ଗଦ୍ୱାରଠାରେ ମୃତ ବ୍ୟକ୍ତିଙ୍କ ଶବକୁ ସଂରକ୍ଷିତ କରି ରଖିବା ପାଇଁ ଶବ ସଂରକ୍ଷଣ ଶୀତଳ ଯନ୍ତ୍ର ରହିଛି। ଯେକୌଣସି ବ୍ୟକ୍ତି ଶବ ସଂରକ୍ଷଣ ଶୀତଳ ଯନ୍ତ୍ରକୁ ନିଜ ଖର୍ଚ୍ଚରେ ଘରକୁ ନେଇ ସଂରକ୍ଷିତ କରିପାରିବେ। ଏହି ସେବା କେବଳ ପୌରପାଳିକା ଅଞ୍ଚଳ ମଧ୍ୟରେ ଉଦ୍ଦିଷ୍ଟ। ସ୍ୱର୍ଗଦ୍ୱାରଠାରେ ମୃତ ବ୍ୟକ୍ତିଙ୍କ ଶବକୁ ଶବ ସଂରକ୍ଷଣ ଶୀତଳ ଯନ୍ତ୍ର ମଧ୍ୟରେ ରଖିପାରିବେ। ଏହା ଏକ ପ୍ରିପେଡ୍ ସେବା ଅଟେ। ଏଥିପାଇଁ 24 ଘଣ୍ଟାକୁ 1000 ଟଙ୍କା ପୈଠ କରିବାକୁ ପଡ଼େ। ଏହି ସେବା ବର୍ଷ ତମାମ 24 ଘଣ୍ଟା ଉପଲବ୍ଧ ଅଟେ। ବୁକିଂ ନିଶ୍ଚିତ କରିବା ପାଇଁ ଟେଲିଫୋନ ନମ୍ବର 06752291291 କିମ୍ବା ମୋବାଇଲ ନମ୍ବର 8280498497ରେ ଯୋଗାଯୋଗ କରନ୍ତୁ। ଏଥିରେ ବୁକିଂ ପାଇଁ ଆପଣ ଏଥିରେ କ୍ଲିକ୍ କରି ଏଠାରେ ବୁକିଂ ବିବରଣୀ ଦେଇ ଏହି ଫର୍ମଟିକୁ ସବମିଟ୍ କରିପାରିବେ। ସେହିପରି ଏମିତି ବହୁତ ଗୁଡ଼ିଏ ସର୍ଭିସେସ୍ ରହିଛି, ଏଠାରୁ ଆପଣ ଆସି ଚେକ୍ କରିପାରିବେ। ତ ଏହା ଛଡ଼ା ଏହି ଆପ୍ରେ ଆପଣଙ୍କୁ ଶବଦାହ ପ୍ରମାଣପତ୍ର ବି ମିଳିଯିବ। ସେଥିପାଇଁ ଆପଣ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଶବଦାହ ପ୍ରମାଣପତ୍ର ଉପରେ କ୍ଲିକ୍ କରି ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଦେଇ ସେଇ ସାର୍ଟିଫିକେଟଟିକୁ ଏଠାରୁ ଡାଉନଲୋଡ୍ କରିପାରିବେ। ତ ଏହି ଆପ୍ ଦ୍ୱାରା ସ୍ୱର୍ଗଦ୍ୱାରର ବିଭିନ୍ନ ସର୍ଭିସ ଆପଣ ଏଠାରୁ ପାଇଯିବେ। ଯଦି ଆପଣ ଆପ୍ ଇନଷ୍ଟଲ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଥିପାଇଁ ୱେବସାଇଟ୍ ମଧ୍ୟ ଉପଲବ୍ଧ ରହିଛି, ଯେଉଁ ୱେବସାଇଟ୍ଟି ହେଉଛି ସ୍ୱର୍ଗଦ୍ୱାର.com। ଏହି ୱେବସାଇଟ୍କୁ ଯାଇ ଏଠାରେ ଆପଣ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ସମସ୍ତ ସର୍ଭିସେସ୍ ଗୁଡ଼ିକ ଏଠାରେ ଶୋ କରିବ। ଏଠାରେ ବି ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.